2023 ଦିନିକିଆ ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ମ୍ୟାଚ୍ ବୁଧବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 10 ବର୍ଷ ଧରି ଆଇସିସି ଟ୍ରଫି ଜିତିନଥିବା ଭାରତ ଏଥର ସୁଯୋଗ ହାତଛଡ଼ା କରିବ ନାହିଁ ବୋଲି ମାଲିକାରେ ଲେଖାଅଛି। ସେମିଫାଇନାଲରେ ପରାଜିତ ହେବା ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଖରାପ ରେକର୍ଡ ଏବଂ ଶେଷରେ କୋହଲିଙ୍କ ପ୍ରଦର୍ଶନ ଭାରତୀୟ ପ୍ରଶଂସକଙ୍କୁ କିଛି ମାତ୍ରାରେ ଡରାଉଛି। କୋହଲିଙ୍କ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଥିଲେ ମଧ୍ୟ ଶେଷ ତିନୋଟି ବିଶ୍ୱକପରେ ସେମିଫାଇନାଲରେ ସେ ଟିମକୁ ନିରାଶ କରିଛନ୍ତି। 2011ରେ ପାକିସ୍ତାନ ବିପକ୍ଷରେ କୋହଲି 9 ରନ୍, 2015ରେ ଅଷ୍ଟ୍ରେଲିଆ ବିପକ୍ଷରେ 1 ରନ୍ ଓ 2019ରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ 1 ରନ୍ କରି ଆଉଟ୍ ହୋଇଥିଲେ। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମ ପେସରଙ୍କୁ ସୁହାଇବ ବୋଲି ଆଶା କରାଯାଉଛି। ଏଠାରେ ଆରମ୍ଭରୁ ପେସରଙ୍କୁ ସହାୟତା ମିଳିଥାଏ। ଭାରତ ଏହି ପିଚରେ ଶ୍ରୀଲଙ୍କାକୁ 55 ରନରେ ଅଲଆଉଟ୍ କରିଥିଲା। ଭାରତୀୟ ଟପ୍ ଅର୍ଡର ନ୍ୟୁଜିଲାଣ୍ଡ ପେସରଙ୍କୁ ସାମ୍ନା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ର ସମସ୍ତ ଲିଗ୍ ପରେ ଏବେ ବାକି ନକଆଉଟ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲ 15 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଦଳ ବିଶ୍ୱକପ୍ 2023 ପାଇଁ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ବିଶ୍ୱକପର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ଉଭୟ ଦଳ 15 ନଭେମ୍ବର ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଫାଇନାଲରେ ପ୍ରବେଶ କରିବା ପାଇଁ ମୁହାଁମୁହିଁ ହେବେ। 2023 ସେମିଫାଇନାଲରେ ଭାରତ ଜିତିବ ପକ୍କା ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଏବର୍ଷର ଭଲ ପ୍ରଦର୍ଶନ ଯୋଗୁଁ ଭାରତ ଜିତିବ ବୋଲି ଅନେକ ପ୍ରଶଂସକମାନେ ନିଜର ମତ ଦେଇଛନ୍ତି।